ଅବଢ଼ା ମୁଠିଏ ମତେ ମିଳୁ ମହାବାହୁ, ତୁଳସୀ ଟିକିଏ ମତେ ମିଳୁ ମହାବାହୁ, ମହାବାହୁ। ଆକ୍ଚୁଆଲି ସବୁର ଗୋଟେ ସୀମା ଥାଏ। ଆମକୁ ମାନେ ଏ ସୀମା ଟପି ସାରିଲାଣି। ବର୍ଷେ ହେବ ଗୋଟେ କଳାକାର ମଞ୍ଚ ଦେଖିନି, ନିଜର କୌଣସି ପରଫର୍ମାନ୍ସ ମଞ୍ଚରେ କରିନି, ସେ ଚଳିବ କେମିତି? ତେଣୁ ବହୁ ଅପେକ୍ଷା କରି କରି ଶେଷରେ ଅନେକ ଥର ଚେଷ୍ଟା କରିଥିଲେ ମଧ୍ୟ ଏବେ ଆମେ ସମସ୍ତେ ଏଇଠି ଗୋଟେ ଅନଶନରେ ଅଛୁ, ଷ୍ଟ୍ରାଇକ୍ରେ ଅଛୁ। ଓଡ଼ିଶାର ଯାତ୍ରା କଳାକାର ସଂଘ ଦୀର୍ଘ 4 ଦିନ ହେଲା ଏଇଠି ଆମରଣ ଅନଶନରେ ଅଛନ୍ତି। ଆମେ Odia Artist Music Association Welfare Association ତରଫରୁ ଆମେ ତାଙ୍କୁ ପୂର୍ଣ୍ଣ ଭାବେ ସମର୍ଥନ କରୁଛୁ ଏବଂ ସରକାରଙ୍କୁ ବିନତି ରଖୁଛୁ କି ଆମକୁ ଅତି କମ୍ରେ ପରମିସନ୍ ଆଲାଉ କରନ୍ତୁ, କିଛି ଅଳ୍ପ ଦର୍ଶକଙ୍କୁ ନେଇ ମଧ୍ୟ 2000, 500, 1000, 200 ଯାହା ବି ହେଉ, ଯାତ୍ରା ପାଇଁ ଟିକେ ଅଧିକ ଆମ ଭଜନ ମେଲୋଡ଼ି ଗୋଟେ ଲିମିଟେସନ୍ କରିକି ଗୋଟେ କାର୍ଯ୍ୟକ୍ରମର ଅନୁମତି ଦେବା ପାଇଁ ସରକାରଙ୍କୁ ଆମେ ଅନୁରୋଧ କରିବାକୁ ଏଠି ସମସ୍ତେ ଏକତ୍ରିତ ହୋଇଛୁ।
ଆମର ଯେଉଁ 11 ମାସ ହେଲା ମଞ୍ଚ ହେଉ ବା ସବୁ ପ୍ରକାରର କଳା ପ୍ରଦର୍ଶନର ଜରିଆ ବନ୍ଦ ହେଇଯାଇଛି। ତ ଆମେ Odia Musical Artist Welfare Association ମଧ୍ୟ ଆମେ ଚାହୁଁଥିଲୁ କି ଅନ୍ୟମାନଙ୍କର ବି ଯେଉଁ ଅସୁବିଧାଟା, ଆମର ଯେଉଁ ଅସୁବିଧା ହେଇଛି, ଅନ୍ୟମାନଙ୍କର ଅସୁବିଧା, ସମସ୍ତେ ଏକାଠି ହେଇକରି ସରକାରଙ୍କ ପାଖରେ ଦାବି ରଖିବା ପାଇଁ। 3,60,000 କଳାକାର ଯଦି ସରକାର ଜାଣିପାରୁନାହାନ୍ତି, 11 ମାସ ହେଲା ତାଙ୍କ ପେଟକୁ, ତାଙ୍କ ପରିବାରକୁ ଦାନା ଗୋଟେ ମିଳୁନି, ତ ନିହାତି ଏଇଟା ବି ସେମାନେ ବି ଏଇ ରାଜ୍ୟର, ସେମାନେ ଜଣେ ଜଣେ ମତଦାତା କି ସେମାନେ ଜଣେ ଜଣେ ନାଗରିକ। ତେଣୁ ତାଙ୍କର ବି ବିଷୟରେ ଭାବିବା ସରକାରଙ୍କର ନିହାତି ଉଚିତ ଥିଲା।
ଆଜ୍ଞା, ଦୁନିଆଟା ସ୍ୱାର୍ଥପର, କାହାକୁ କହିବା? ସଂସାର ସ୍ୱାର୍ଥପର। ଯଦି ସରକାର ସ୍ୱାର୍ଥପର, ଆମେ ମନା କରୁନୁ, ତାଙ୍କ ପାଇଁ ସ୍ୱାର୍ଥପର ହୁଅନ୍ତୁ, ତାଙ୍କ ନିଜ ପାଇଁ ଆମେ ମନା କରିବୁନି। କିନ୍ତୁ ସ୍ୱାର୍ଥପର ହେବା ଭିତରେ ଯାହାଙ୍କ ପାଇଁ ଆପଣ ଯଦି ତାଙ୍କୁ ନ ଅନେଇବେ, ତାହେଲେ ଆପଣଙ୍କର ରହି କେତେ ନ ରହି କେତେ? ସିଏ ଉଠେଇଛନ୍ତି ସତ କଥା। ଆମେ କୌଣସି ମାନେ ଜାତି ଧର୍ମ ଦଳ ନିର୍ବିଶେଷରେ ଆମେ କହୁଛୁ ଆଜ୍ଞା, ଯିଏ ଉଠେଇଛନ୍ତି ତାଙ୍କୁ ଧନ୍ୟବାଦ, ଯିଏ ନ ଉଠେଇଛନ୍ତି ତାଙ୍କୁ ବି ଧନ୍ୟବାଦ। କାହିଁକି ଉଠେଇ ନାହାନ୍ତି ସେଥିପାଇଁ ତାଙ୍କୁ ଧନ୍ୟବାଦ ଯେ ସିଏ ଉଠେଇଲେ ନାହିଁ ବୋଲି ଆଜି ସମସ୍ତେ ଆମେ ଅଠୁଅଛୁ।
ବହୁତ କଷ୍ଟ ହେଉଛି। ଜଗନ୍ନାଥ ଏ କଷ୍ଟ ନ ଦେଖି ପାରନ୍ତୁ, ନ ସହନ୍ତୁ, ଆମ କଳାକାରଙ୍କ ମନ ବୁଝନ୍ତୁ। ସରକାର ଉପରେ ଆଶା ଭରସା ତ ରଖିଛୁ, ରଖି ତ ଥିବୁ। ଆଉ ଯଦି ସେମାନେ ଆମଠୁ ଜବରଦସ୍ତି କଳା ଛଡ଼େଇ ନେଲେ, ଆମ ମଞ୍ଚ ନ ଫେରେଇଲେ, ଆମେ ଏଇ କଳା ପରିବେଷଣ କରିବା ପାଇଁ ଆମେ ଜୀବନ ଦେଇଦେବୁ।
ଆପଣଙ୍କୁ ତ ମଞ୍ଚ ଫେରାଯାଇଥିଲା 500 ଦର୍ଶକ।
500 କେଉଁଠି ଫେରା ଯାଇଥିଲା ଆଜ୍ଞା? ସବୁ ଡିଷ୍ଟ୍ରିକ୍ଟ ଫେରା ଯାଇଥିଲା? ସବୁ ପ୍ରଶାସନକୁ ଅର୍ଡ଼ର ଦିଆହେଇଥିଲା? ପ୍ରଶାସନଙ୍କ ଅନୁମତି ନେଇ ତମେ ଯାତ୍ରା କରିପାରିବ। ସବୁ ପ୍ରଶାସନ ଅନୁମତି ଦେଇନାହାନ୍ତି ଆଜ୍ଞା। ଆଉ 500 ଲୋକରେ କେବେ ପେଟ ପୋଷଣ କରିହେବ ନାହିଁ। ଆପଣ ଜାଣିଛନ୍ତି ଗୋଟେ ମଞ୍ଚରେ ଯେତିକି କଳାକାର ଖଟନ୍ତି, କେତେ କଳାକାର ଅଛନ୍ତି। 500 ଲୋକରେ ଆମେ କେମିତି ପେଟ ପୋଷି ପାରିବୁ? ସାପ ମରିବନି ବାଡ଼ି ଭାଙ୍ଗିବନି ଭଳିଆ ଦେଇଦେଲେ। ସେଗୁଡ଼ା ଗୋଟେ ଯେମିତି ଚକୋଲେଟ୍ ଭଣ୍ଡେଇଲା ଭଳିଆ ଛୁଆଙ୍କୁ ଭଣ୍ଡେଇ ଦେଲେ। ଆମ କଳାକାରକୁ ଖେଳନା କଣ୍ଢେଇ ଭଳିଆ ସେମାନେ ୟୁଜ୍ କରିକି ଯେମିତି ଗୋଟେ ଭଣ୍ଡାନ୍ତି, ସେମିତି ଭଣ୍ଡେଇ ଦେଉଛନ୍ତି ଆଜ୍ଞା।
ଆପଣଙ୍କ ଲକଡାଉନରେ କେତେ କଷ୍ଟ ହେଇଥିଲା ଆଉ କଷ୍ଟଟା ଏପର୍ଯ୍ୟନ୍ତ ଅଛି ନା ନାହିଁ?
ସେଇଟା ଆଉ ଆପଣଙ୍କୁ କ'ଣ କହିବାକୁ ପଡ଼ିବ? ଆମେ ଗୋଟେ ବର୍ଷ ଅକ୍ଷମ ହେଇଯାଇଛୁ। ଆମ ପରିଶ୍ରମ ଆମକୁ ଛଡ଼େଇ ନିଆଯାଇଛି, ଆମ ବୃତ୍ତି ଆମକୁ ଛଡ଼େଇ ନିଆଯାଇଛି, ଆମଠୁ ଆମ କଳା ଛଡ଼େଇ ନେଇଯାଇଛି। ଆମେ ଅକ୍ଷମ ହେଇଛୁ। ଗୋଟେ ଗୋଡ଼ ହାତ ମଣିଷର ଚାଲିଗଲେ ସେ ପଙ୍ଗୁ ଯାହା, ଆମେ ବର୍ତ୍ତମାନ ପଙ୍ଗୁ ସାଙ୍ଗରେ ସମାନ ହେଇଯାଇଛୁ। ଆମେ କ'ଣ କରିପାରିବୁ? ଓଡ଼ିଶାରେ କେଉଁ ନିଯୁକ୍ତି ଅଛି? ଆମେ କେଉଁ ନିଯୁକ୍ତିରେ ପେଟ ପୋଷଣ କରିପାରିବୁ, ଆମକୁ କୁହନ୍ତୁ। ଓଡ଼ିଶାରେ ପୁରା ନିଯୁକ୍ତି ମିଳୁନି, ବେକାରୀ ସମସ୍ୟା ବଢ଼ିବାରେ ଲାଗିଛି। କେଉଁଥିରେ ଆମେ ଇନକମ୍ କରିପାରିବୁ? ବେକାରୀ ସମସ୍ୟାକୁ ବଢ଼େଇ ଦିଆଯାଇଛି। ଆମେ ବର୍ତ୍ତମାନ ଅକ୍ଷମ ହେଇଯାଇଛୁ, ଅକ୍ଷମ କରିଦିଆଯାଇଛି ଆମକୁ। ସରକାର ଅକ୍ଷମ କରିଦେଇଛନ୍ତି, ପଙ୍ଗୁ କରିଦେଇଛନ୍ତି ଆମକୁ।
ସରକାର ସମସ୍ତଙ୍କ ପ୍ରତି ମନ ବଳେଇଲେ, ଆପଣଙ୍କ ସହିତ କାହିଁକି ଏମିତି କରୁଛନ୍ତି?
ମୁଁ ବି ବୁଝିପାରୁନି ଆଜ୍ଞା, କାହିଁକି ସେ ଓଡ଼ିଆ କଳାକୁ ବୁଝିପାରୁନାହାନ୍ତି।
ଯେ ସରକାର
ଜଗନ୍ନାଥ ଦେଶ କହିଲେ କଳାର ଦେଶ ବୁଝାଏ, ଜଗନ୍ନାଥ ଦେଶ ସାହିତ୍ୟର ବୁଝାଏ, କଳାର ଦେଶ ବୁଝାଏ। କାହିଁକି ସେ ବୁଝିପାରୁନାହାନ୍ତି କଳାକୁ, କି ତାଙ୍କୁ ବୁଝେଇ ପାରୁନାହାନ୍ତି? ହେଇଥିବ ଓଡ଼ିଆ ବିଷୟରେ ସେ ବୋଧେ ଜାଣିନାହାନ୍ତି, ଓଡ଼ିଆ ପରମ୍ପରାକୁ ପଢ଼ିନାହାନ୍ତି। ଯଦି ଓଡ଼ିଆ ପରମ୍ପରାରେ ବୁଝାଏ, ତାହେଲେ କଳାର ଦେଶ, କଳାର ଭଣ୍ଡାର କୁହାଯିବ ଓଡ଼ିଶା। କଳାଟାକୁ ଆମଠୁ ଛଡ଼େଇ ନେଉଛନ୍ତି, ସବୁ ବର୍ଗର କଳା।
ସରକାରଙ୍କ ପ୍ରତି ଏଇଟା ବହୁତ ଅନ୍ୟାୟ। ଯଦି ସବୁ କିଛି ଖୋଲାଯାଉଛି, ମନ୍ଦିର ଖୋଲାଯାଉଛି, ମସଜିଦ ଖୋଲାଯାଉଛି, ସବୁ କିଛି, ଭାଷଣ ଦେଖନ୍ତୁ, ଇଲେକ୍ସନ୍ ଦେଖନ୍ତୁ, ସବୁ କିଛି ହଜାର ହଜାର ଲୋକ ହେଉଛନ୍ତି, ସମାଗମ ହେଉଛନ୍ତି। ସେତେବେଳେ କରୋନା କ'ଣ ଉଡ଼ୁନି? ସେତେବେଳେ କରୋନା ବ୍ୟାପୁନି? ଯେତେବେଳେ ସେଠି କରୋନା ମାନେ ତାର ଧଜିଆ ଉଡ଼ା ଯାଉଛି, ଆମେ ତ ଧଜିଆ ଉଡ଼ିବା ପାଇଁ ଚାହୁଁନୁ ନା। ଆମେ ଚାହୁଁଛୁ ଆମର 2000 ଦର୍ଶକଙ୍କୁ ମାନେ ପରମିସନ୍ ଦେଇଦିଅନ୍ତୁ, ଯେମିତି ସାନିଟାଇଜ୍ ହେବ, ଚେୟାର ଛଡ଼ା ହେଇକି ପଶିବ, ସେମିତି ଚେୟାର ପଡ଼ିବ, ସେମିତି ଲୋକମାନେ ଆସିବେ। ଆମେ ପୁରା କେୟାରଫୁଲ୍, ଯେମିତି କରୋନା ବ୍ୟାପିବନି। ସେଟା ଯଦି ଆମ କଥା ଓଡ଼ିଶା ସରକାର ଶୁଣିବେନି, ଚେଇଁ ଶୋଇଥିବ।
ଯିବ ନା ତାକୁ ଉଠିବ କିଏ? ଯଦି ଓଡ଼ିଶା ସରକାର ଚେଇଁ ଜାଣି ଶୁଣି ଆମ କଥା ଶୁଣିବେନି। ଏଠି 5 ଦିନ ହେଲାଣି ଆମେମାନେ ଅନଶନ ବସିଛୁ, ଖାଇନାଉ, ଅଖିଆ ଅପିଆ। ରାତିର ମଶା ଯେ ଏତେ ଜୋର କୁଟ ମାଛି, ଆମକୁ ରୋଗ ହେଇଯିବ। ଲାଷ୍ଟରେ ଆମେ ଆତ୍ମହୁତି ଦେବୁ। ଆଉ କ'ଣ କରିବୁ? କେମିତି ବଞ୍ଚିବୁ? ଜୀବିକା ଥିଲେ ସିନା ଜୀବନ ବଞ୍ଚିବ। ଯଦି ଜୀବିକା ନାହିଁ, ଜୀବନ କେମିତି ବଞ୍ଚିବ? ଯଦି ସରକାର ଚାହୁଁଛନ୍ତି ଆମେ ମରିଗଲେ ତାଙ୍କର ସରକାର ଗଢ଼ି ହେଇଯିବ, ତାହେଲେ ଆମେ ଆତ୍ମହତ୍ୟା କରିଦେବୁ। ସେ ହଜାର ହଜାର କଳାକାର ଆତ୍ମହତ୍ୟା କରିବେ।